ଜେଡ୍ ଓଡ଼ିଆ ୱେଦର ବୁଲେଟିନ୍ ସହ ମୁଁ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଏ ଟୁ ଜେଡ୍ ଓଡ଼ିଆ। ବଙ୍ଗୋପସାଗରରେ ଲଘୁଚାପ ନେବ ଅବପାତ ରୂପ। ତେବେ ତାଜା ଅପଡେଟ୍ ସହ ମୁଁ ଆସିଯାଇଛି ଆପଣମାନଙ୍କୁ ସୂଚନା ଦେବା ପାଇଁ। ଆପଣମାନେ ଯେହେତୁ ଜାଣିଥିବେ, ଆସୁଛି କି ବାତ୍ୟା, ଯାହା ଆମର ଆଶା ଆଶଙ୍କାରେ ରହିଛି, ତାହାକୁ ନେଇ କିଛି ତାଜା ଖବରକୁ ନେଇ ଆସିଛି ମୁଁ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଖବର ଉପରେ। ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ, ଅଧିକ ଘନୀଭୂତ ହେବ। ପରବର୍ତ୍ତୀ 24 ଘଣ୍ଟା ଅର୍ଥାତ୍ 10 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବ ଅବପାତ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଡିପ୍ରେସନର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯେହେତୁ ଆପଣମାନେ ଦେଖିପାରୁଥିବେ ସେହି ଚିତ୍ରକୁ। ତେବେ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ମୁହାଁ ହେବ ଅବପାତ। ପ୍ରଭାବରେ 11 ତାରିଖରୁ ଓଡ଼ିଶା ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 11 ଏବଂ 12 ତାରିଖ ପାଇଁ 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ଜାଣିବା। କିନ୍ତୁ ଆପଣ ଦେଖୁଥିବା ଗ୍ରାଫଟି କିଭଳି ଭାବରେ ଗତି କରୁଛି, ସାଇକ୍ଲୋନିକ୍ ସର୍କୁଲେସନ୍ ବା ସାଇକ୍ଲୋନ୍ ବା ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ମଧ୍ୟ ହୋଇପାରେ, କିଛି କହିହେବାର ସମ୍ଭାବନା ନାହିଁ ଏବଂ ବାତ୍ୟା ମଧ୍ୟ ହୋଇପାରେ। ସେମିତି କିଛି ପୂର୍ବାନୁମାନ ଏବେଠାରୁ କରିହେବ ନାହିଁ। ଆମକୁ ଆହୁରି 24 ଘଣ୍ଟାରୁ 48 ଘଣ୍ଟା ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଜାଣିବା 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି, ଯେଉଁ ସେଇ ଜିଲ୍ଲାଗୁଡ଼ିକ କେଉଁ କେଉଁ ଜିଲ୍ଲା ଏବଂ କେଉଁଠି ପ୍ରବଳରୁ ଅତି ପ୍ରବଳ ଏବଂ କେଉଁଠି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଚାରୋଟି ଜିଲ୍ଲା ମାଲକାନଗିରି, କୋରାପୁଟ, ଗଜପତି ଓ ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି, ଯାହାକି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ପୁରୀ, କନ୍ଧମାଳ, ଖୋର୍ଦ୍ଧା, ଜଗତସିଂହପୁର, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ଉପକୂଳବର୍ତ୍ତୀ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏଇଭଳି ଭାବରେ ଉପକୂଳବର୍ତ୍ତୀ ଜିଲ୍ଲାରେ 45ରୁ 55 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା ରହିଛି। ଆଗକୁ ନେଇ ଦେଖୁଥାନ୍ତୁ ବୁଲେଟିନ୍, ଆମେ ପୁଣି ଆଣି ଆସିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ତା ପୂର୍ବରୁ କହି ରଖେ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଜଲ୍ଦି ଜଲ୍ଦି ଫଲୋ କରନ୍ତୁ, ସେଠି ପ୍ରଥମେ ଅପଡ଼େଟ୍ ଆମେ ଦେଉଛୁ। ତେବେ ରହୁଛୁ, ନମସ୍କାର।